ସଚିବ ଯଦି ଜଣେ ପ୍ରଭାବଶାଳୀ ହେଇକରି ଗୋଟେ ସରକାରର ଭାବମୂର୍ତ୍ତି ତିଆରି କରିଦେବେ, ତାହେଲେ ମନ୍ତ୍ରୀମାନେ କ'ଣ କରିବେ? ମୁଖ୍ୟମନ୍ତ୍ରୀ ନିଜେ କ'ଣ କରିବେ? ସିଏ କ'ଣ କଲେ? ଏଥିରେ କୌଣସି ପ୍ରଭାବ ପଡ଼ିନାହିଁ। ଇଏ କେବଳ ଯେହେତୁ ତାଙ୍କର ଭଲ ଫିଲ୍ ନାହିଁ, ସେଥିପାଇଁ ବାଧ୍ୟ ହେଲେ ନିଜେ ସଚିବ ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ମୁଁ ଆସିଛି ବୋଲି କହିକରି ଇଏ ଗୋଟେ ନାଟକ ରଚନା କରିକରି ଆଜି ଯେଉଁ ସେ ଘଟଣାକ୍ରମରେ ଆଜି ଯେଉଁ ପରିସ୍ଥିତି କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ତାଙ୍କର କୌଣସି ଏଥିରେ ସଫଳତା ପୂର୍ବକ କାମ କରିନାହାନ୍ତି କିମ୍ବା ଆପଣଙ୍କର ସେମିତି ବିକାଶର ଝଲକ ଦେଖେଇ ନାହାନ୍ତି, ଯେଉଁଥିପାଇଁ କି ସେ ସମ୍ପୂର୍ଣ୍ଣ ଭାବରେ ଏ ସରକାରକୁ ଲୋକ ବାହାବା ଦେବେ। 5T ସଚିବ ଯେଉଁ ବୁଲୁଥିଲେ ଆପଣଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବା ପାଇଁ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ମାନ୍ୟବର ବିଜୁ ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ବିଜୁ ଜନତା ଦଳର ସରକାର ଅଛି, ଏ ସରକାରରେ ଆପଣଙ୍କର ସରକାର ନିଷ୍ପତ୍ତି ନିଜେ ନେଇଛନ୍ତି। ପ୍ରତି ସୋମବାର ଦିନ ଜିଲ୍ଲାପାଳ ନିଜେ ଅଭିଯୋଗ ପତ୍ର ଜିଲ୍ଲା ହେଡ଼କ୍ୱାର୍ଟର ସମେତ ବିଭିନ୍ନ ବ୍ଲକରେ ସୋମବାର ଦିନ ଅଭିଯୋଗ ଗ୍ରହଣ କରିବେ ବୋଲି ହଜାର ହଜାର ଅଭିଯୋଗ ପତ୍ର ବି ଗ୍ରହଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ଗୋଟିଏ ଗ୍ରିଭାନ୍ସ ସେଲ୍ ଅଛି, ଅଭିଯୋଗ ପ୍ରକୋଷ୍ଠ ଅଛି, ସେ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମଧ୍ୟ ନେବାର ବିଧି ବ୍ୟବସ୍ଥା ଅଛି। କ'ଣ ହେଉଛି ସେ ଆପଣଙ୍କର ଅଭିଯୋଗ ପ୍ରକୋଷ୍ଠରେ? ଏବଂ ଯେଉଁ ଜିଲ୍ଲାପାଳ ଯାଉଛନ୍ତି ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ବ୍ଲକ ମାନଙ୍କରେ ଯେଉଁ ଅଭିଯୋଗ ନେଉଛନ୍ତି, ଡେଲି ତ ହଜାର ହଜାର ଆସୁଛି, ତାହାର ସମାଧାନ କ'ଣ ହେଉଛି? ତାର ସମାଧାନର ଉତ୍ତର କିଛି ରାଜ୍ୟ ସରକାରଙ୍କ ପାଖରେ ଅଛି କି? ଏବଂ ଯଦି ଉତ୍ତର ନାହିଁ, ତାହେଲେ ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ସଚିବଙ୍କ ଜରିଆରେ ଏ ଅଭିଯୋଗ ପତ୍ର ଗ୍ରହଣ କରିବା ପାଇଁ ସେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ପଠେଇଲେ କି? ଯଦି ପଠେଇଲେ, ତାହେଲେ ଯେଉଁଠି ହଜାର ହଜାର ସଂଖ୍ୟାର ଦରଖାସ୍ତ ଆସୁଛି, ତାର ସମାଧାନର ବାଟ ଫିଟୁ ନାହିଁ, ସେ ଜାଗାରେ ସଚିବଙ୍କ ପାଖରେ ହଜାର ହଜାର ବା 10,000 15,000 ଲେଖା ଦରଖାସ୍ତ ଆସୁଛି, ତାହା ମାତ୍ର ଅଧଘଣ୍ଟାରେ ମାତ୍ର 10 ମିନିଟରେ ସମାଧାନ କରିବାର କୌଣସି ପ୍ରକାରର ସରକାରୀର ଟେକ୍ନିକ୍ର କିଛି ବ୍ୟବସ୍ଥା ଅଛି କି? ଏ କଥାକୁ ଯଦି ଦେଖିବା, ତାହେଲେ ବାସ୍ତବିକ ଇଏ ଗୋଟିଏ ରାଜ୍ୟ ସରକାର ଓଡ଼ିଶାର ଜନସାଧାରଣଙ୍କୁ ଭୁଆଁ ବୁଲେଇବା ପାଇଁ, ଚକମା ଦେଖାଇବା ପାଇଁ ଯେଭଳି ଭାବରେ ସେ ପ୍ରଶାସନର ବା ରାଜ୍ୟ ସରକାରଙ୍କର ରାଜସ୍ୱ ପଇସାକୁ ତ ଅପବ୍ୟବହାର କରୁଛନ୍ତି, ହେଲିକପ୍ଟର ଅପବ୍ୟବହାର କରୁଛନ୍ତି, ତାର ସହିତ ପୋଲିସ ଯେଭଳି ଭାବରେ ନିୟୋଜିତ କରିକରି କରୁଛନ୍ତି, ଇଏ ବାସ୍ତବିକ ଇଏ ଗୋଟିଏ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ଏ ଅଭିଯୋଗର ମାନେ କ'ଣ? ସେ ଯେଉଁ ଅଭିଯୋଗରେ ବୁଲିଦେଲେ, ସେ ସେଥିରେ କ'ଣ ସେ ମାନେ କ'ଣ ସମାଧାନ କଲେ ସିଏ? ଓଡ଼ିଶାର ସମାଧାନ ଯଦି ପାଣ୍ଡିଆନ ବୁଲିଦେଲେ ହୋଇଯାଆନ୍ତା, ତାହେଲେ ପାଣ୍ଡିଆନ ବା ସଚିବ ମହାଶୟ ବୁଲିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହେଲେ କିଛି ସମାଧାନ କରୁନଥିଲେ? ଅପାରଗ ସରକାର ଥିଲେ, ଦୁର୍ନୀତିରେ ଲିପ୍ତ ଥିଲେ, ଘୋଟାଲାରେ ଲିପ୍ତ ଥିଲେ, ଆଉ ସେଥିପାଇଁ ବର୍ତ୍ତମାନ ସେ ସମାଧାନ କରିବା ରାସ୍ତା ବାହାର କରୁଛନ୍ତି, ଏଇଆ ତ। ଏଣୁକରି ଏଥିରୁ ଯାହା ନିଷ୍କର୍ଷ ଜଣାପଡ଼ୁଛି, ଯେତେବେଳେ ଗତ 22 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ କୌଣସି କାମ କରିପାରିଲେ ନାହିଁ, ବିକାଶର ରାସ୍ତା କିମ୍ବା ସେବା କଥା କୁହନ୍ତୁ, ଏବଂ ତାଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ କିଛି କାମ କଲେ ନାହିଁ, କୌଣସି ବିଧାନସଭା କୌଣସି ଜିଲ୍ଲାକୁ ଗସ୍ତ କଲେ ନାହିଁ, ବିଧାୟକମାନେ ମଧ୍ୟ ନିଜ ବିଧାନସଭାକୁ ଗସ୍ତ କଲେ ନାହିଁ, ତାହାର ଫଳସ୍ୱରୂପ ସେମାନେ କେବଳ କ୍ରୀତଦାସ କିମ୍ବା ସେମାନେ କେବଳ ଚାକରର ଆଖ୍ୟା ନେଇକରି ରହିଲେ। ଏବଂ ଏଠି ପାଣ୍ଡିଆନକୁ ସେ ସଚିବ ହିସାବରେ ପଠେଇକରି ସେ ଯେଭଳି ଭାବରେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇଲେ, ଏଥିରେ ଆଜିର ଦିନରେ ଯେଉଁ ପରିସ୍ଥିତି ତିଆରି ହେଇଛି, ନିଶ୍ଚିତ ଭାବରେ ସେ ପରିସ୍ଥିତିର ଯେଉଁ ଘଟଣା ଘଟିବ, ବିସ୍ଫୋରଣ ହେବ, ସେ ବିସ୍ଫୋରଣରେ ବିଜୁ ଜନତା ଦଳ ସହିତ ଏ ସରକାର ନିଶ୍ଚିତ ଭାବରେ ଆପଣଙ୍କର ଭସ୍ମ ହେଇଯିବ। ଆଉ ଏ କଥା ବେଶୀ ଦିନ ସମୟ ନୁହଁ। ଆଉ ସେଇଥିପାଇଁ ତାଙ୍କର ଏ ଚକ୍ରାନ୍ତ ଆଜି ଫେଲ୍ ମାରିଛି, ଯାହା ଗଣମାଧ୍ୟମରେ ଆପଣମାନେ ବି ନିଜେ ଦେଖାଉଛନ୍ତି। କ'ଣ ପ୍ରଭାବ ପଡ଼ିଲା? ସଚିବ ଯଦି ଜଣେ ପ୍ରଭାବଶାଳୀ ହେଇକରି ଗୋଟେ ସରକାରର ଭାବମୂର୍ତ୍ତି ତିଆରି କରିଦେବେ, ତାହେଲେ ମନ୍ତ୍ରୀମାନେ କ'ଣ କରିବେ? ମୁଖ୍ୟମନ୍ତ୍ରୀ ନିଜେ କ'ଣ କରିବେ? ସିଏ କ'ଣ କଲେ? ଏଥିରେ କୌଣସି ପ୍ରଭାବ ପଡ଼ିନାହିଁ। ଇଏ କେବଳ ଯେହେତୁ ତାଙ୍କର ଭଲ ଫିଲ୍ ନାହିଁ, ସେଥିପାଇଁ ବାଧ୍ୟ ହେଲେ ନିଜେ ସଚିବ ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ମୁଁ ଆସିଛି ବୋଲି କହିକରି ଇଏ ଗୋଟେ ନାଟକ ରଚନା କରିକରି ଆଜି ଯେଉଁ ସେ ଘଟଣାକ୍ରମରେ ଆଜି ଯେଉଁ ପରିସ୍ଥିତି କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ତାଙ୍କର କୌଣସି ଏଥିରେ ସଫଳତା ପୂର୍ବକ କାମ କରିନାହାନ୍ତି କିମ୍ବା ଆପଣଙ୍କର ସେମିତି ବିକାଶର ଝଲକ ଦେଖେଇ ନାହାନ୍ତି, ଯେଉଁଥିପାଇଁ କି ସେ ସମ୍ପୂର୍ଣ୍ଣ ଭାବରେ ଏ ସରକାରକୁ ଲୋକ ବାହାବା ଦେବେ।
କିନ୍ତୁ ବିଜେଡି ତ କହୁଛି ପ୍ରଚାର ପ୍ରସାର କରାଯିବ 5T ସରକାର।
ସେ କହିବେ ନାହିଁ, ଆଉ କ'ଣ ସେ କ'ଣ କହନ୍ତେ? ସେ କହିବେ ନାହିଁ କି? ସେ କହିବେ, କିନ୍ତୁ ସମୟ ତାର ନିଶ୍ଚିତ ଭାବରେ ଆପଣମାନଙ୍କୁ ଫଳ ଦେବ।